କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ପାଇଁ ପୋଷାକ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି ଅଭିଯୋଗ କରିଛନ୍ତି। ଏ ବିଷୟରେ ସେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଚଳିତ ମାସ 2 ତାରିଖ ଗାନ୍ଧୀ ଜୟନ୍ତୀରେ କେତେକ ଅଙ୍ଗନବାଡି କେନ୍ଦ୍ରରେ ପୋଷାକ ବିତରଣ ବେଳେ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ସେ ଉପସ୍ଥିତ ଥିଲାବେଳେ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ପୋଷାକ ଅତି ନିମ୍ନମାନର ହୋଇଥିବା ତାଙ୍କ ନଜରକୁ ଆସିଥିଲା। ଏ ବର୍ଷ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ପୋଷାକ ଯୋଗାଇବା ପାଇଁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପୋଷାକ ନିଜେ ସିଲାଇ କରି କେନ୍ଦ୍ରଗୁଡ଼ିକୁ ଯୋଗାଇବା କଥା। କିନ୍ତୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପୋଷାକ ନିଜେ ସିଲାଇ କରି କେନ୍ଦ୍ରଗୁଡ଼ିକୁ ଯୋଗାଇବା କଥା, କିନ୍ତୁ ଏହି ପୋଷାକଗୁଡ଼ିକ କୌଣସି ଏକ ଦୋକାନରୁ କିଣା ହୋଇଥିବା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୋର ଅଭିଯୋଗ ମୁଁ ଏହା ଆଣିଛି ଯେ ଆଉ ଗତ କିଛି ଦିନ ହେଲା ଆମର ବୈପାରିଗୁଡ଼ା ଠାରେ ଆଉ ICDS ଡିପାର୍ଟମେଣ୍ଟରେ ଅନେକ ଜିନିଷକୁ ନେଇକି ଯାହା ବିବାଦ ଚାଲିଛି। ଆଉ ସେସବୁ ବିବାଦ ତ ଆମର ବୈପାରିଗୁଡ଼ା ବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ବିଷୟ ଯେ ପ୍ରତ୍ୟେକ ବର୍ଷ ଆମର ICDS ଡିପାର୍ଟମେଣ୍ଟରେ ଏଇଭଳି ଭାବରେ ଯେକୌଣସି ଗୋଟେ ନା ଗୋଟେ ବିଷୟରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହିଯାଇଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ, ଯାହାଫଳରେ କି ଉପରିସ୍ଥ ଅଧିକାରୀମାନେ ମୋତେ ବାରମ୍ବାର ଆଉ କୋଶ୍ଚିନ୍ କରିଥାଉଛନ୍ତି ଯେ ଆପଣଙ୍କର ବୈପାରିଗୁଡ଼ା ICDS ବିଭାଗରେ ଏହିପରି ଦୁର୍ନୀତି ବା ଏଇସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏହାର କାରଣ କ'ଣ? ତାପରେ ଆମର ଏବେ ଯାଇଥିଲା ରିସେଣ୍ଟଲି ଆଉ ଔଷଧ କିଟ୍ ନେଇକି, ଆଉ ତାର ତ ଅନେକ ପ୍ରକାର ସୋସିଆଲ ମିଡ଼ିଆ, ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଥିରେ ଆମର ଚାଲିଥିଲା ବାଦ ବିବାଦ। ତା ସତ୍ତ୍ୱେ ମଧ୍ୟ ଏବେ ରିସେଣ୍ଟଲି ମୋତେ ଡକାଯାଇଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆଉ ପୋଷାକ ବିତରଣ କରିବା ପାଇଁ। ଆଉ ସେଠାରେ ମୁଁ ଗୋଟେ 4-5ଟା ସେଣ୍ଟରକୁ ମୁଁ ପୋଷାକ ବିତରଣ କରିବା ପାଇଁ ଯାଇଥିଲି। ଆଉ ଯେଉଁଥିରେ କି ମୁଁ ଦେଖିବା ପାଇଲି, ମୁଁ ଯେତେବେଳେ ପୋଷାକ ବିତରଣ କରୁଥିଲି ସେଇ ସମୟରେ ପୋଷାକ ନିମ୍ନମାନର ପୋଷାକ ମୋ ମାନେ ଦୃଷ୍ଟିକୁ ଆସିଥିଲା। ମୁଁ ନିଜେ ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କୁ, ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କୁ ପୋଷାକ ଦେଉଥିଲି, ସେତେବେଳକୁ ମୁଁ ଦେଖିଲି ନିମ୍ନମାନର ପୋଷାକ। ତାପରେ ସେଇ ମାଆ ମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ ଯେ ମ୍ୟାଡ଼ାମ୍, ଆଉ କେଉଁଭଳି ଭାବରେ ଏଇ ପୋଷାକ ଆମକୁ ଦେଉଛନ୍ତି, ଯାହାକୁ ଯେଉଁ ପୋଷାକ କି ଆମର ଛୁଆମାନେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ପିନ୍ଧେଇ ପାରିବୁନି, ଆଉ ସାଙ୍ଗେ ସାଙ୍ଗେ ଏଇଟା ଚିରିଗଲେ ମଧ୍ୟ ଆମେ ସିଲେଇ ଏଇଟା ହେବ ନାହିଁ, ସାଙ୍ଗେ ସାଙ୍ଗେ ଇଏ ହେଇଯିବ ବୋଲିକି। ତାପରେ ୱାର୍କର ମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ ଯେ ଏଇଭଳି ପୋଷାକ ଦେଉଛନ୍ତି ମୋତେ ମ୍ୟାଡ଼ାମ୍, ଆମେ କ'ଣ କରିବୁ ବୋଲି କହିଥିଲେ। ତାପରେ ମୁଁ ସେ ଠିକ୍ ଅଛି, ମୁଁ ଏହାର ତଦନ୍ତ କରିବି ବୋଲିକି ମୁଁ ପୋଷାକ ମଧ୍ୟ ମୋ ସାଙ୍ଗରେ ନେଇକି ଆସିଥିଲି CDPOଙ୍କୁ ଦେଖାଇବା ପାଇଁ। ତାପରେ ମୁଁ ଆସିଲା ପରେ BDOଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ BDO ମୁଁ ସିଙ୍ଗଲ ଡାକିଲେ ହେବନି ବୋଲିକି BDOର ମୋର ଉଭୟ ମିଶି ଆଉ BDO ଆମର ଅଭିମନ୍ୟୁ କବି ଶତପଥୀଙ୍କ ପ୍ରେଜେଣ୍ଟରେ ଆଉ ତାଙ୍କରି ଚାମ୍ବରରେ ହିଁ ଆମେ CDPOଙ୍କୁ ଡାକିଥିଲୁ। ଆଉ CDPOଙ୍କୁ ଦେଖେଇଥିଲୁ ଯେ ମାନେ କେଉଁଭଳି ଭାବେ ଛୋଟ ଛୋଟ ପିଲାମାନଙ୍କୁ ନିମ୍ନମାନର ପୋଷାକ ଦିଆଯାଉଛି ବୋଲିକି ଆମେ କୋଶ୍ଚିନ୍ କରିଥିଲୁ। ତ ସଫା ସଫା CDPO madam ଆମର ମନା କରିଦେଇଥିଲେ ଯେ ନାଇଁ ମ୍ୟାଡ଼ାମ୍, ଆମେ ଏଇଭଳି ପୋଷାକ ଆମେ ଦେଇନୁ ବୋଲିକି। ତାପରେ ଆପଣମାନେ ଯଦି ଏଇଭଳି ପୋଷାକ ଦେଇନାହାନ୍ତି, ତାହେଲେ ଏଇଟା ଦେଲା କିଏ? ମୁଁ ସେଇ ସେଣ୍ଟରରେ ହିଁ ଆଉ କିଏ ଆଣିକି ଦେଇଥିଲେ ମୁଁ ବିଶ୍ୱାସ କରୁନଥାନ୍ତି, କାରଣ ମୁଁ ଯେତେବେଳେ ବିତରଣ କରୁଥିଲି ସେଇ ସମୟରେ ହିଁ ଏଇଭଳିଆ ପୋଷାକ ସେଟା ମାନେ ଥିଲା, ମୁଁ ନେଇକି ଆସିଛି ଆପଣଙ୍କୁ ଦେଖିବା ପାଇଁ ବୋଲି ମୁଁ କହିଥିଲି। ତାପରେ ସିଏ କହିଥିଲେ ନାଇଁ, ଯେଉଁ ସଂସ୍ଥା ବା ଯେଉଁ ଗ୍ରୁପ୍ ଦେଉଛନ୍ତି ସେମାନଙ୍କୁ ଡାକିବା ବୋଲି କହିଥିଲେ। ତାପରେ ସେଇ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀକୁ ଡକାଯାଇଥିଲା। ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେତେବେଳେ ଆସିକି ଚେମ୍ବରରେ ପହଞ୍ଚିଲେ, ଆଉ ସେମାନେ ଦେଖିଲେ, ଦେଖିକି ସେମାନେ ସେଇଠି ହିଁ ସଫା ସଫା ମନା କରିଦେଉଛନ୍ତି ଯେ ନାଇଁ, ଆମେ ଏଇ ପୋଷାକ ଦେଇନୁ। ଆଉ ସେଇ ପୋଷାକରେ ତାଙ୍କ ଗ୍ରୁପ୍ର ବା ତାଙ୍କ ସଂସ୍ଥାର ଷ୍ଟିକର ଲାଗିଛି, ତା ସତ୍ତ୍ୱେ ମଧ୍ୟ ସେ ମନା କଲେ ଯେ ନାଇଁ, ଆମେ ଏଇଟା ଦେଇନୁ। ଆମକୁ ବଦନାମ କରିବା ପାଇଁ ବୋଲିକି ଅଙ୍ଗନବାଡ଼ି କର୍ମୀମାନେ ୟାର ଷଡ଼ଯନ୍ତ୍ର କରିକିରି ଏଇ ଖରାପ ଡ୍ରେସ୍ ଗୁଡ଼ାକ ଭିତରେ ପଶେଇକି ଆମକୁ ବଦନାମ କରାଯାଉଛି ବୋଲି କହିଥିଲେ। ସେଇ ସମୟରେ ହିଁ ମୁଁ ଯେଉଁ ସେଣ୍ଟରରୁ ବା ନେଇକି ଆସିଥିଲି, ସେଇ ଅଙ୍ଗନବାଡ଼ି କର୍ମୀକୁ ମୁଁ ଲଗେଇଥିଲି ଫୋନ୍ CDPO BDOଙ୍କ ସାମ୍ନାରେ, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସିଏ ଶୋଇପଡ଼ିଥିଲା, ଉଠେଇ ପାରିଲା ନାହିଁ ସିଏ। ତାପରେ ଯେତେବେଳେ ମୁଁ ନେକ୍ସଟ ତାର ଆଉ ଗୋଟେ ଘଣ୍ଟାଟେ ପରେ ଫୋନ୍ କରିଥିଲି, ସିଏ ନାଇଁ ମ୍ୟାଡ଼ାମ୍, ମୁଁ ଶୋଇପଡ଼ିଥିଲି ବୋଲି ସେ କହିଲା। ତାପରେ ସେ କହିଲା, ମୁଁ ଯେଉଁ ସଂସ୍ଥା ପୋଷାକ ବିତରଣ କରିଛନ୍ତି, ସେମାନେ ଡାଇରେକ୍ଟଲି ଅଙ୍ଗନବାଡ଼ି କର୍ମୀମାନଙ୍କୁ କହୁଛନ୍ତି ଯେ ସେମାନେ ଆମକୁ ବଦନାମ କରିବା ପାଇଁ ଏଭଳି ପୋଷାକ ଆଣିଛନ୍ତି ବୋଲିକିରି କହୁଛନ୍ତି, ତ ୟା ବାବଦରେ କ'ଣ କହୁଛ ତମେ ବୋଲି ପଚାରିଲାରୁ ସେମାନେ କହିଥିଲେ ଯେ ମ୍ୟାଡ଼ାମ୍, ଆମେ କାହିଁକି ତାଙ୍କୁ ବଦନାମ କରିବୁ, ଆମେ ଭାଉଚର ସହିତ ସମସ୍ତ ପ୍ରମାଣ ସହିତ ଆମେ ତାର ପ୍ରମାଣ ଦେବୁ ବୋଲିକି କହିଥିଲେ। ତ ତାପରେ ୟା ପରେ ସେତିକିରେ ଆମର ଷ୍ଟପ୍ ହେଇଥିଲା। ଆମେ ପଳେଇ ଆସିଥିଲୁ। ପଳେଇ ଆସିକି ମୁଁ ମୋତେ ଯେହେତୁ ମନ୍ତ୍ରୀ ମ୍ୟାଡ଼ାମ୍, ତାପରେ ML ମହୋଦୟ ସମସ୍ତେ ଫୋନ୍ କରିକି ବାବଦରେ ଯେତେବେଳେ ପଚାରୁଥିଲେ, ମୁଁ ସେମାନଙ୍କୁ ତୁରନ୍ତ ଜଣାଇଥିଲି, ସାର୍ ଆଉ ମ୍ୟାଡ଼ାମ୍, ଏଇଭଳିଆ ହେଇଛି, ତ ୟାର ଗୋଟେ ତଦନ୍ତ, ଉପରିସ୍ଥ ତଦନ୍ତ କଲେ ଏହାର ସଠିକ୍ ଯେଉଁ ଦୁର୍ନୀତି ହେଇଛି ତାର ହେବ। କାରଣ ଏଠାରେ ଉଭୟ ଅଙ୍ଗନବାଡ଼ି ଆଉ ଆମର SHG group ଯେଉଁ ଗ୍ରୁପ୍ ଦେଇଛନ୍ତି, ସେମାନେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, ଯାହାଫଳରେ କୌଣସି ନିଷ୍ପତ୍ତି ବାହାରି ପାରୁନାହିଁ। ତେଣୁକରି ଆପଣମାନେ ଯଦି କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଆମର ଯଦି ଆସିକି ତଦନ୍ତ କରନ୍ତି, ତାହେଲେ ଠିକ୍ ନିଷ୍ପତ୍ତିଟା ବା ଠିକ୍ ଦୁର୍ନୀତି ଯେଉଁ ହେଇଛି ବା ହେଇନି, ତାର ଠିକ୍ ତଦନ୍ତ ହେବ ଏବଂ ଆମର ଯେଉଁ ବୈପାରିଗୁଡ଼ା ବାସିନ୍ଦା ୟାର ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ବାଦ ବିବାଦ, ଏହାର ଅନ୍ତ ଘଟିବ, ସମସ୍ତେ ଏହାର ଆନ୍ସର୍ ପାଇବେ। ଏବଂ ଆମର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଯଦି ସେଇଭଳି ମୋର ଯଦି ଖରାପ ଡ୍ରେସ୍, ଯଦି ତ ନାହିଁ, ମୁଁ ନିଜେ ବି ଦେଖିଛି, ଆଉ ସେମାନେ ଯଦି ଖରାପ ଡ୍ରେସ୍ ନେଇଛନ୍ତି, ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ଉପରିସ୍ଥ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସେଇ ପୋଷାକ ତୁରନ୍ତ ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଭଲ ଡ୍ରେସ୍ ସମସ୍ତ ଶିଶୁମାନଙ୍କୁ ଦିଆଯାଉ ଏବଂ ୟାର ଯଦି କୌଣସି ପ୍ରକାର ଦୁର୍ନୀତି ହେଇଥିବ, ତାହେଲେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଏତିକି
ଆଉ ଗୋଟେ ମ୍ୟାଡ଼ାମ୍, ଆପଣ ଯେଉଁଟା ତଦନ୍ତ କରିଛନ୍ତି, ପୋଷାକ ଦେଉଛି କିଏ?
ପୋଷାକ ଦେଖନ୍ତୁ, ପୋଷାକ କିଏ ଦେଇଛି କ'ଣ ଏ ବିଷୟରେ ମୁଁ ଜାଣିନି। କାରଣ ଆମକୁ ଯେତେବେଳେ ମୁଁ ଗୋଟେ ବ୍ଲକର ଚେୟାରପର୍ସନ୍, CDPOଙ୍କର କର୍ତ୍ତବ୍ୟ ଥିଲା ଯେ ପ୍ରତ୍ୟେକ ଜିନିଷ ଆମକୁ, ମୋତେ କିମ୍ବା BDOଙ୍କୁ ଜଣାଇବାର ଥିଲା ଯେକୌଣସି ବିଷୟରେ। କିନ୍ତୁ ସିଏ ଆମେ ଯେତେବେଳେ ଡାକିକି ପଚାରିଲୁ, ସିଏ କହୁଛନ୍ତି ଯେ ଆଉ ସେମିତି କୌଣସି ଲେଟରରେ ଲେଖା ହେଇନି ଆଉ ଯେ BDOଙ୍କୁ ଆଉ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଜଣେଇବୁ ବୋଲିକି, ସେଥିପାଇଁ ଆମେ ଜଣେଇନୁ ବୋଲିକି ସେମାନେ ସଫା ସଫା ମନା କରିଦେଲେ। ତା ସତ୍ତ୍ୱେ ମଧ୍ୟ ମୁଁ କହିଥିଲି, ଯଦି କୌଣସି ଲେଟରରେ ଯଦି ଲେଖା ହେଇନାହିଁ, ତଥାପି ଆପଣ ଜଣେଇ ପାରିଥାନ୍ତେ, ଆଜ୍ ମୁଁ ଗୋଟେ ଚେୟାରପର୍ସନ୍, ମୋତେ ଜଣେଇ ପାରିଥାନ୍ତେ। ଆଉ କୌଣସି ମ୍ୟାଡ଼ାମ୍ ଏଇଭଳି ଭାବେ କୌଣସି ଗୋଟେ SHG ଗ୍ରୁପକୁ ଦେବା ପାଇଁ ଏଇଭଳି ବ୍ୟବସ୍ଥା ହେଇଛି ବୋଲି କହିଲେ, ଆମ ଲୋକପ୍ରତିନିଧି ହିସାବରେ ମୁଁ ଅନେକ ଯେଉଁ SHG ମା' ମାନେ ସିଲେଇ ଟେଲରିଂ ଶିଖିଛନ୍ତି, ସେମାନଙ୍କୁ ମୁଁ ଜଣେଇ ପାରିଥାନ୍ତି। ଆପଣଙ୍କ ପାଖେ ସେମାନେ 5-6 ଜଣ ଗ୍ରୁପ୍ ଆସିଲା ପରେ ସେଠାରେ କମିଟି ବସିଥାନ୍ତା, ବସିକି ଡାଇରେକ୍ଟଲି ସେଠି ଗୋଟେ ଭଲ ଗ୍ରୁପ୍, ଯେଉଁ ଗ୍ରୁପ୍ ଗୋଟେ ଯୋଗ୍ୟ, ସମସ୍ତ ପ୍ରକାର ସିଲେଇ ଶିଖିଛନ୍ତି, ସେମାନଙ୍କ ପାଖେ ଅର୍ଥ ରାଶି ଅଛି, ପାଖାପାଖି 15 ଲକ୍ଷ ଟଙ୍କାର ଯେତେବେଳେ ପୋଷାକ ବିତରଣ କରାହେବ, ତାର ଡିଲ୍ ସେମାନେ କରିପାରିବେ। ତାର ଗୋଟେ ଆମେ ସମସ୍ତ କମିଟି ସେଠି ବସିଥାନ୍ତୁ, ବସିଲା ପରେ ତାର ଗୋଟେ ଡିସ୍କସନ୍ ହେଇଥାନ୍ତା, ଚାରି ଲୋକ ଜାଣିଥାନ୍ତେ। ତାପରେ ଯଦି କୌଣସି SHG ଗ୍ରୁପକୁ ଦିଆଯାଇଥାନ୍ତା, ତାହେଲେ ସମସ୍ତେ ଖୁସି ହେଇଥାନ୍ତେ। ତାପରେ ଆମର ବୈପାରିଗୁଡ଼ା ବାସିନ୍ଦା ମଧ୍ୟ ଖୁସି ହେଇଥାନ୍ତେ। କୌଣସି ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ମ୍ୟାଡ଼ାମ୍, ଆପଣ ଯେଉଁଟା ତଦନ୍ତ କରିଛନ୍ତି, ଡ୍ରେସଟା କିଣା ଯାଇଛି ନା ସିଲା ଯାଇଛି?
ନିଶ୍ଚିତ ଭାବରେ ମୁଁ ଯାହା ଦେଖୁଛି, ମୋ ପାଖେ ବି ଅଛି, ଆପଣମାନେ ଦେଖିପାରିବେ, ସେମାନେ ନିଶ୍ଚିତ ଭାବରେ କିଣା ହେଇଯାଇଛି। ସେଇଟା ସିଲା ଡ୍ରେସ୍ ନୁହଁ, କାରଣ ଗୋଟେ ସିନ୍ଥେଟିକ୍ ଟାଇପ୍ର ଯେଉଁ ପ୍ୟାଣ୍ଟଟା, ସେଇ ପ୍ୟାଣ୍ଟଟା ଯଦି ଛୋଟ ଛୁଆମାନେ ଯଦି ପିନ୍ଧିବେ, ମୁଁ ଯାହା ଭାବୁଛି ତାଙ୍କୁ ଇନଫେକ୍ସନ୍ ନିହାତି ହେବ। କାରଣ ଯଦି ସେମାନେ କୌଣସି କାରଣବଶତଃ ଛୁଆ ମାନେ ସେମାନେ ବାତ କରିଦିଅନ୍ତି, ସରି, ପରିସ୍ରା କରିଦିଅନ୍ତି, ସେ ସିନ୍ଥେଟିକ୍ କପଡ଼ା ସେମାନଙ୍କୁ ଇନଫେକ୍ସନ୍ ନିହାତି ଭାବରେ ହେବ। ମୁଁ ଯେଦୂର ଆଶା, ଗତ ବର୍ଷ ଯାହା ମୁଁ ଯେତିକି ସେଣ୍ଟରରେ କି ଯାହା ମୁଁ ଦେଖିଛି, ପାଖାପାଖି କଟନ୍ ଜିନିଷ ଦିଆଯାଇଛି। ସେଇଭଳି ଭାବରେ ଯଦି ଡ୍ରେସ୍ ଦିଆଯାଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା।
ମ୍ୟାଡ଼ାମ୍, ସରକାରଙ୍କର ଅନୁଯାୟୀ ନୋଟିସ୍ ମାରିବା କଥା, ଆଉ ଲୋକ ଅଭିଯୋଗ କରୁଛନ୍ତି ନୋଟିସ୍ ମାରିନାହାନ୍ତି ବୋଲି, ସେ ବିଷୟରେ କ'ଣ ଜାଣିଛନ୍ତି କି?
ମୁଁ ସେଇ ବିଷୟରେ ମଧ୍ୟ ମୁଁ CDPOଙ୍କୁ ପଚାରିଥିଲି, ଆଉ ଯଦି କୌଣସି ଗୋଟେ ଆସିଲା ଆପଣଙ୍କୁ ଏଇଭଳି ଭାବେ ବ୍ୟବସ୍ଥାଟା ଆସିଲା, ଆପଣ କାହିଁକି ସେ ନୋଟିସଟା ମାରିଲେନି? ସେ କହିଥିଲେ, ମ୍ୟାଡ଼ାମ୍, ଆମ ICDS ଅଫିସରେ ଆମେ ନୋଟିସ୍ ମାରିଥିଲୁ, ତାପରେ ବ୍ଲକ ହେଡ଼କ୍ୱାର୍ଟରରେ ନୋଟିସ୍ ମାରିଥିଲୁ, କିନ୍ତୁ ଆମେ କୌଣସି ନୋଟିସ୍ ଦେଖିନୁ।
ଆପଣ ଲେଟର ନମ୍ବର କ'ଣ ମାଗିଥିଲେ କି?
ଆମ ନଲେଜରେ କୌଣସି ପ୍ରକାର ନାହିଁ।
ସେ ଆମକୁ କୌଣସି ପ୍ରକାର ଆମ ନଲେଜରେ ଆଣିନାହାନ୍ତି, କୌଣସି ଜିନିଷ ହିଁ ଦେଖେଇ ନାହାନ୍ତି।
ମ୍ୟାଡ଼ାମ୍, ଆମେ ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ ସିଏ ଯେଉଁ ଗ୍ରୁପ୍ ଦେଉଛନ୍ତି, ସେ ଗ୍ରୁପଟା ହେଉଛି ତାଲିମ ପ୍ରାପ୍ତ, ସିଲେଇ ତାଲିମ ପ୍ରାପ୍ତ ଗ୍ରୁପ୍ ଦେଉଛନ୍ତି, ସେ ନିଜେ ସିଲେଇକି ଦେଉଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ସେ ବାବଦକୁ ସେ ତାଲିମ ପ୍ରାପ୍ତ କି ତାଲିମ ପ୍ରାପ୍ତ ନୁହଁ, ସେ ଯଦି ଆମକୁ ଚାରି ଲୋକକୁ ଜଣେଇକି ସେ ଜିନିଷ କରିଥାନ୍ତେ, ତାହେଲେ ସେଇଟା ସଠିକ୍ ଭାବେ ଜଣାପଡ଼ିଥାନ୍ତା। ହେଲେ ସିଡିପିଓ ନିଜେ ସବୁକିଛି ହ୍ୟାଣ୍ଡେଲ୍ ଯଦି କରୁଛନ୍ତି, ତାହେଲେ ଆମେ ତ ଆନ୍ସର୍ ଦେଇପାରିବୁନି ନା। ଆଉ ଆମେ ଯେତେବେଳେ ଯାଇଥିଲୁ, ମୁଁ ଯେତେବେଳେ ବିତରଣ ସମୟରେ ହିଁ ଏସବୁ ମାନେ ଜାଣିଲି ଯେ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଚାଲିଛି ବୋଲି ଜାଣିପାରିଲି। କାରଣ ସତରେ ହିଁ ଆଉ ଆହୁରି 2ଟା ସେଣ୍ଟର ବି ମୁଁ ଯାଇଥିଲି, ଯେଉଁ ସେଣ୍ଟରରେ କି ହେଡ଼କ୍ୱାର୍ଟର ସେଣ୍ଟର, ସେଠାରେ ଟିକେ କପଡ଼ା ଚଳନୀୟ ଥିଲା, କିନ୍ତୁ କୌଣସି ଛୁଆକୁ ଡ୍ରେସ୍ ହେଉନଥିଲା। କାହାର ମୁଣ୍ଡ ଗଳୁନଥିଲା ତ କାହାର ମାନେ ଜଙ୍ଘ ଗଳୁନଥିଲା। ତାପରେ ସେମାନେ ମୁଁ ତୁରନ୍ତ ଏଇ ଡ୍ରେସ୍ ଗୁଡ଼ାକ, କାରଣ ଯେତେବେଳେ ମହାତ୍ମା ଗାନ୍ଧୀଜୀଙ୍କୁ ଦୀପ ଲଗାଇବାକୁ ମୁଁ ଗଲି, ସେତେବେଳେ ମୁଁ ଛୁଆମାନଙ୍କୁ କହିଥିଲି, ଛୁଆମାନେ ସମସ୍ତ ଡ୍ରେସ୍ ପିନ୍ଧି ସାରିଲା ପରେ ଆମେ ମହାତ୍ମା ଗାନ୍ଧୀକୁ ଦୀପ ଲଗାଇବା ବୋଲି କହିଥିଲି। ସେତେବେଳକୁ ଯେତେବେଳେ ମୁଁ ପିନ୍ଧେଇଥିଲି, ପ୍ରାକ୍ଟିକାଲି କୌଣସି ଛୁଆକୁ ହେଇନଥିଲା। ତା ତୁରନ୍ତ ଅଙ୍ଗନବାଡ଼ି କହିଥିଲି, ଏ ଡ୍ରେସ୍ ଫେରସ୍ତ କର, ତାପରେ ଭଲ ଡ୍ରେସ୍ ଆଣିଲା ପରେ ଏମାନଙ୍କୁ ପିନ୍ଧେଇବା। ତାପରେ ସେମାନେ କହିଥିଲେ ଯେ ଯାହା ଦିଆହେଇଛି ଦିଆହେଇଛି, ଆଉ ରିଟର୍ଣ୍ଣ ହେବନି ବୋଲିକି ଅଙ୍ଗନବାଡ଼ି ମାନେ ଆନ୍ସର୍ ଆସିଥିଲା।
ବୈପାରିଗୁଡ଼ାର 20ଟା ପଞ୍ଚାୟତରେ ବହୁତ ଗ୍ରୁପ୍ ଅଛି ମ୍ୟାଡ଼ାମ୍, ଆକୁ ଏଇ ଯେଉଁ ଉଜ୍ଜଳା ଗ୍ରୁପକୁ ଦେବାର କ'ଣ?
ଆଉ ସେଇଟା ହିଁ ତ ମେନ୍ କଥା, ସେଇଟା ହିଁ ମେନ୍ କଥା। ସେଇ ଜିନିଷ ହିଁ ବିଡ଼ିଓ ମହୋଦୟର ମୋର କୋଶ୍ଚିନ୍ କରିଥିଲୁ ଯେ ଗୋଟିଏ ଗ୍ରୁପ୍ ଏମିତି ଆପଣ ନୋଟିସ୍ ମାରିଲେ ଯେ ବୈପାରିଗୁଡ଼ାରେ କେବଳ ଗୋଟିଏ ହିଁ ଗ୍ରୁପ୍ ଆସିକି ଟେଣ୍ଡର ମାନେ ପକେଇଲା ଯେ ଆମେ ଆମକୁ ଦିଅ ବୋଲିକିରି କୁହାଗଲା। ଆଉ କ'ଣ ବୈପାରିଗୁଡ଼ାରେ 20ଟା ଜିପି ଥିଲା, କେତେ ଟ୍ରେନିଂ ପ୍ରାପ୍ତ ଗ୍ରୁପ୍ ସବୁ ଅଛନ୍ତି, ଅନ୍ୟମାନେ ବି ପକେଇ ପାରିଥାନ୍ତେ, କାହିଁକି ଆପଣ ଆମକୁ ଜଣେଇଲେନି ବୋଲିକି ମୁଁ କହିଥିଲି। ତ ସିଏ ସେତିକିରେ ସରି ବୋଲିକି ମାଗିଥିଲା, ସରି ମ୍ୟାଡ଼ାମ୍, ମୁଁ ଜଣେଇ ପାରିଲିନି ବୋଲି କହିଥିଲେ। ତ ମୁଁ କହିଲି ସରି ସବୁ ସରିଗଲା ପରେ ସରି ଯଦି କହିବ, ଅନ୍ୟମାନେ ଏଥିରେ ବଞ୍ଚିତ ହେଇକି ରହିଗଲେ। ଆଜି ଯେଉଁ ପରିସ୍ଥିତି ହେଉଛି ଆପଣ ଦାୟୀ, ଆପଣ ହିଁ ଆନ୍ସର୍ ଦେବେ। ପରିସ୍ଥିତି ଯେକୌଣସି ତଦନ୍ତ ହେଲେ ଆପଣ ହିଁ ଆନ୍ସର୍ ଦେବେ, ମୁଁ ସିଡିପିଓଙ୍କୁ କହିଥିଲି।